ରାଜ୍ୟରେ ଦିନକୁ ଦିନ ବଢୁଛି ଅପରାଧ। ଚୋରି, ଡକାୟତି ପରି ଦୁଷ୍କର୍ମ ମାମଲା ମଧ୍ୟ ବଢ଼ିଛି। ଅପରାଧ ରୋକିବାକୁ ଚେଷ୍ଟା କରୁଛନ୍ତି ସରକାର। ପ୍ରକାଶ ପାଇଛି ଗୃହ ବିଭାଗର ଶ୍ୱେତପତ୍ର। ପ୍ରତିଦିନ କେଉଁଠି ନା କେଉଁଠି ଅପରାଧ ହେଉଛି। ଏହାକୁ ରୋକାଯିବା ପାଇଁ ପଦକ୍ଷେପ ନିଆଗଲେ ମଧ୍ୟ ଅପରାଧ ରୋକାଯାଇପାରୁନି। ରାଜ୍ୟରେ ଅଧିକ ଦୁଷ୍କର୍ମ ମାମଲା ରହିଛି। ବିଶେଷ କରି ସାଇବର ଅପରାଧ ଚିନ୍ତା ବଢ଼ାଇ ଦେଇଛି। 2023ରେ ଅପରାଧ ମାମଲା 1,99,000 ଥିବାବେଳେ 2024ରେ ଅପରାଧ ମାମଲା 2 ଲକ୍ଷ ଟପିଛି। 2024ରେ ରୁଜୁ ହୋଇଥିବା ଧର୍ତ୍ତବ୍ୟ ଅପରାଧ ମାମଲା ସଂଖ୍ୟା 2,14,113 ହୋଇଥିବା ବେଳେ ଏହା ମଧ୍ୟରୁ 1,39,001ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ସାଇବର ଅପରାଧୀଙ୍କ ଅପରାଧ ପ୍ରତିବର୍ଷ ବଢୁଥିବାରୁ ଏହି ତଥ୍ୟ ଚିନ୍ତା ବଢ଼ାଇ ଦେଇଛି। 2023ରେ ସାଇବର ଅପରାଧ ମାମଲା 2348 ଥିବା ବେଳେ 2024ରେ ଏହା 2501ରେ ପହଞ୍ଚିଛି। ଏହି ମାମଲା ମଧ୍ୟରୁ ମାତ୍ର 272ଟି ମାମଲାରେ ଚାର୍ଜସିଟ୍ ହୋଇଛି। 750 ଜଣ ଅଭିଯୁକ୍ତ ଏହି ଅପରାଧରେ ସମ୍ପୃକ୍ତ ଥିବାବେଳେ 581 ଜଣ ଅପରାଧୀଙ୍କୁ ରାଜ୍ୟ ଭିତରୁ ଓ ବାହାରୁ ଗିରଫ କରାଯାଇଛି। 2024ରେ ମୋଟ 3054ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2986 ମାମଲା ସତ୍ୟ ବୋଲି ସରକାର ସ୍ୱୀକାର କରିଛନ୍ତି। ତେବେ ଚାର୍ଜସିଟ୍ ହାରରେ 64% ଥିବାବେଳେ 1948ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ହାର ଆହୁରି ବହୁତ ଦୁର୍ବଳ ରହିଛି। 2024ରେ 1285ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ 1215ଟି ସତ ବୋଲି ସ୍ୱୀକାର କରାଯାଇଛି। ଦଙ୍ଗା ଘଟଣାରେ 43% ମାମଲାରେ ଚାର୍ଜସିଟ୍ ହୋଇଥିବା ଦର୍ଶାଯାଇଛି। ଯଦି ମୋଟାମୋଟି ଭାବେ ଦେଖିବା, ପ୍ରତିବର୍ଷ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକେ ସଚେତନ ହେଲେ ଏହାକୁ ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।